ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ଲଞ୍ଚ ଟାଇମ୍ରୁ। ଚକି ହଁ, ତାର ଲଞ୍ଚ ଚାଲିଛି ଚକି। ଆଉ ଏଠି ଖାଇବା କ'ଣ ବଢ଼ା ହେଇଛି ମୁଁ ଦେଖେଇ ଦେଉଛି। ଆଜି ହେଉଛି ବୁଧବାର, ଯୋଉ ଆମର ଓଲ ଗୋଟେ ଚକି ଖାଅ। ନାଇଁ, ଗୋଟେ ଚକି ଖାଅ। ନାଇଁ ନାଇଁ, ଗୋଟେ ଚକି। ଏ ଆସ୍ତେ ଆସ୍ତେ, ଗୋଟେ ଚକି। ତ ଆଜି ହେଉଛି ବୁଧବାର। ବୁଧବାର ଯେଉଁ ଆମର ବୁଧେଇ ଓଷା, ତ ଆଜି ହେଉଛି ଲାଷ୍ଟ ପାଳି। ଲାଷ୍ଟ ପାଳି ବୋଲିକି ସେଥିପାଇଁ ଆଜି ବହୁତ ସାରା ପିଠାପଣା ହେବ, ବହୁତ ଲୋକ ଆସିବେ, ବହୁତ ଭୋଗ ହେବ, ସବୁକିଛି ହେବ। ଆଉ ଖାଇବାରେ ଆଜି ଭେଜ୍ ଆଇଟମ୍ ଯେଉଁ ହେଇଛି, ଆଜି ସ୍ପେଶିଆଲି ବହୁତ କିଛି ଆଇଟମ୍ ବି ହେଇଛି। ମୁଁ ଦେଖେଇ ଦେଉଛି ଫାର୍ଷ୍ଟ। ଏଠି ଭାତ, ଡାଲି, ଆଉ ଏଇଟା ହେଉଛି ମଟର ଆଳୁ ତରକାରୀ। ଆଜି ମଟର ଆଳୁ ତରକାରୀ ଆଉ ପୋଟଳ ଆଳୁ ଭଜା, ବଡ଼ିଚୁରା, ବାଇଗଣ ବଡ଼ିଚୁରା ଆଉ ଆଳୁ ଭର୍ତ୍ତା। ଆଉ ଗୋଟେ ଆଇଟମ୍ ରହିଯାଇଛି, ଯେଉଁଟାକି ହେଉଛି କୋବି ପକୋଡ଼ା। ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ସେଇଟା ଟିକେ ଲେଟ୍ରେ ହେବ, ମୁଁ ଖାଇଦେଉଛି। ଆଉ ଗେଲୁ ଆମର ଏଠି ବସିକି ଚକୋଲେଟ୍ ଖାଉଛି। କାଲି ଆମେ ଗଲୁ ଯେଉଁ ଆମର ଗଣେଶ ପୂଜା, ଆମେ କାଲି ଦେଖିବାକୁ ଯାଇଥିଲୁ, ବହୁତ ମସ୍ତି କଲୁ। ନା, ଆମେ କାଲି ବହୁତ ମସ୍ତି କଲୁ, ଦୁଇ ଜଣ ଯାକ ଆମେ ମା ପୁଅ ଯାଇଥିଲୁ। ଗେଲୁ ଆମର କ'ଣ କ'ଣ ସବୁ କାରସାଦି କରିଛି ସେଠି ଯାଇକି, ସେଇଟାକୁ ମୁଁ ଆପଣମାନଙ୍କୁ ଖାଇସାରିଲା ପରେ କହିବି, ହେଲା। ଗେଲୁ ପୁରା ହାପି ହାପି। ଏବେ ଟିକେ ଖାଇଦେବା। ବାହାରୁନି? ଆରେ ତାକୁ ଏଉଠୁ ବାହାର କରୁନୁ, ଏଇଟା କାଢୁନୁ। ର ର, ନେ ଏଇଟା ନେ। ହଁ ହେଲା, ଚାଟ, ଆରେ ଚାଟ ଯା। କୁନି ଛୁଆଟା ଚକୋଲେଟ୍ ବାହାର। ହାପି ଗେଲୁ ଆମର ସବୁଥିରେ ହାପି ନା ଧନ? ମାମା ଭଳିଆ ଗେଲୁ ଆମର ସବୁଥିରେ ହାପି। ଗେଲୁ ଟିକେ ଭାତ ଡାଲି ଖାଇବୁ? ଖାଇବୁ? ଖାଇବୁନି?
ଏବେ ଦେଖନ୍ତୁ ଆମ ମା ଆଜି କେତେ ସୁନ୍ଦର କରି ସଜ ହେଇଛନ୍ତି। ଏଠି ଆମର ବୋଉ ଭୋଗ ସଜାଡୁଛନ୍ତି, ଆଉ ଏଠି ଗୋଟେ ଭୋଗ ଚୋର ଅଛି, ଇଏ କେମିତି ଭୋଗ ଚୋରି କରିକି ସମସ୍ତଙ୍କର ଖାଉଛି।
ଏଇ ଭୋଗ ଚୋର, ଭୋଗ ଚୋର, ତୁ ଖାଲି ଏପଟ ସେପଟ ନେଇକି ସମସ୍ତଙ୍କର ଖାଇ ଦଉଛୁ ନାଇଁ? ହଁ ହଁ, କ'ଣ କହୁଛୁ? ଏଇଠି ଚା ଟିକେ, କ'ଣ କହୁଛୁ? କୋଉଟା ଲୋ?
କୋଉଟା? ଜୟଶ୍ରୀ ହନୁମାନ ହବୁ? କାହିଁକି ବା? ଏଠି କ'ଣ ଅଛି ଉପରେ? କିଛି ନାହିଁ। କ'ଣ ଅଛି ଉପରେ? ତୁ ଖାଲି ଖାଲିଟାରେ ଜିଦି କରୁଛୁ। କ'ଣ ଅଛି? କିଛି ନାହିଁ। ଆ ପଳେଇଆ ନା, ଆସୁନୁ, ଆସେ।
ସେପଟେ ଆମର ପୂଜା ଚାଲିଛି, ଏପଟେ ଏ ଦୁଇ ଜଣଙ୍କର ମସ୍ତି ଚାଲିଛି। ଏ ଦୁଇ ଜଣ ଦୁଷ୍ଟ, ପୂଜାରେ ନ ବସିକି ଏଠି ଆସିକି ଏଇ ପ୍ରକାର ଦୁଷ୍ଟ ହେଉଛନ୍ତି।
ଦୀପ ସ୍ୱାହା। ଓମ୍ ସୁପ୍ରକାଶ ମହାଦୀପ ସର୍ବଶାନ୍ତି ନିରାପୟା
ଫ୍ୟାନ୍ଟା ବୁଲୁଛି, ଧୂଆଁରେ ପୁରା ମୋ ଆଖି ପୋଡୁଛି ଖାଲି।
वैराग्याय नमः, सूर्याय नमः, ब्रह्मणे
ପୂଜା ସରି ଆସିଲାଣି।
ନମଃ। ଓମ୍ ଉତ୍ତିଷ୍ଠ ମନୋହରେଣ ସୁବର୍ଣ୍ଣପାତ୍ରୋ ଦରଦସ୍ଥିତେନ ପ୍ରଦୀପଭାସା ସହସାମ୍ରତେନ ନିରାଞ୍ଜନତ୍ୱं ପୁରୁଷं ନ ପୂର୍ବେ ନିରାଞ୍ଜନତୁ ମାଙ୍ଗଲ୍ୟେ କର୍ପୂରେଣ ସମନ୍ୱିତେ ନିରାଞ୍ଜନ ଆରତ୍ରିକं ପ୍ରତିଗୃହ୍ୟତାम्। ଓಂ ଉତ୍ତିଷ୍ଠ ପୁରୁଷକିଂସଦେଶୀ ଭୟମେ ସमुपस्थितं यदि ଶକ୍ନୋଷି ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓମ୍ ଉତ୍ତିଷ୍ଠ ପୁରୁଷକିଂସଦେଶୀ ଭୟମେ ସमुपस्थितं यदि ଶକ୍ନୋଷି ଦୁର୍ଗେ ଭଗବତୀ।
ତ ଏବେ ଆମର ପୂଜା ସରିଯାଇଛି। ନନା ଏବେ ଆଳତି ବି କରିସାରିଛନ୍ତି। ଦେନ୍ ଏବେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେବେ। ଏମାନେ ସମସ୍ତେ ଆମ ଘର ପାଖର ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି, ଯେଉଁମାନେ ସବୁ ଓଷା କରିଛନ୍ତି ସମସ୍ତେ ଆଜି ଆସିଛନ୍ତି ଶେଷ ପାଳି ବୋଲିକି।
ଏବେ ମତେ ଦେଲ।
ଶଙ୍ଖं ଚକ୍ରं କୃପାं ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳାं ତେଜସାं ପୂରୟन्ति। ध्याये दुर्गा जयक्षां तेजस परिभूतां सेवितां सिद्धिकामे देवी प्रपन्नाति हरे प्रसिद्ध प्रसिद्ध मातो जगतोऽखिलस्य प्रसिद्ध विश्वे स्वरिपाहि विश्वं त्वमेश्वरी देवी चराचरस्य। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। शरणागत दीनार्थ परित्राण परायणी सर्वस्यापि हरे देवी नारायणी नमस्तुते। नारायणी नमस्तुते। ओम उत्तिष्ठ पुरुषकिंस पेशी भयमे समुपस्थितं यदि शक्यमशिखं दुर्गे भगवती समय स्वाहा। भगवती महाराज राजेश्वरी विमला स्वरूपाः विमला दिव्ये नमो बुद्धि वामन दिव्ये नमो भयपाद पद्मेः अभीष्ट सिद्ध प्राप्तये सचंदन ध्यान पुष्पांजलि मंत्र पुष्पांजलि भक्ति पुष्पांजलि पुष्प पुष्पांजलि समर्पयामि च नमस्करोमि। नमो नमः।
ତ୍ୱମେବ ମାତା ସ ପିତା ତ୍ୱମେବ।
ଏଇ ଗେଲୁ କ'ଣ?
ଭଗବତୀ ବୁଦ୍ଧିବାମନ ଦେବୀ ନମଃ। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ମନସ୍କାମନା ପୂର୍ଣ୍ଣ କରି ସକଳ ଇଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ପୂର୍ଣ୍ଣାନନ୍ଦେ ଏକବାର ହରି।
ହରି ଗେଲୁ, ଏଇଠି ଚା ଆମର ଟିକେ ହରିବୋଲ ପକେଇଦେଲୁ। ହରିବୋଲ, ହରିବୋଲ, ହରି ବୋଲ। ଦେଖିବୁ, ବସ, ପାଚୁ ପାଚୁ। ଆମର ଅଛି, ଦେଖିଛୁ ଦେଖିଛୁ ଦେଖିଛୁ? ଆମ ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖିଛୁ ଦେଖିବୁ? ହଉ। ଆମ ଫ୍ୟାନ୍ ଆସିନାହାନ୍ତି। ଆମ ଫ୍ୟାନ୍ ଏଇଠି ଫ୍ୟାନ୍ ଏଇଠି ଅଛନ୍ତି ସବୁ। ଆମର ଅଛନ୍ତି, ଆମର ଫେଭରେଟ୍ ଫ୍ୟାନ୍ ଅଛନ୍ତି, ଯେଉଁମାନେ ଆମର ଭିଡ଼ିଓ ସବୁବେଳେ ଦେଖନ୍ତି। ଏଇ ଏଡ଼ିଟା ଝିଅ ଗୋଟେ ଅଛି ନା ନା ହରିବୋଲ କହିଦେଲୁ। ଓଲୋ। ହଁ, କୋଉଟା? ବନ୍ଧୁକ, ବନ୍ଧୁକ। ହଉ, ନବୁ ଆଉ। ଗେଲୁ ସାଙ୍ଗ ହେଇଯାଉଛି। ଗେଲୁ, ତୁ ଯା, ପବନରେ ବସିବୁ ଯା। ନଡ଼ିଆ ଭଙ୍ଗା ଚାଲିଛି। କ'ଣ ସେ ଗଲଗଲ ହେଇକି କହି ଗୁଜୁ ନେଇଯାଉଛୁ ତାର।
ତ ଏଠି ଆମର ନଡ଼ିଆ ଭଙ୍ଗା ଚାଲିଛି। ନନା ବସିକି ନଡ଼ିଆ ଭାଙ୍ଗୁଛନ୍ତି। ବୋଧେ ଅଧଘଣ୍ଟେ ଖଣ୍ଡେ ଲାଗିବ ତାଙ୍କୁ ନଡ଼ିଆ ଭାଙ୍ଗିବା ପାଇଁ, ଯେତେ ସାରା ନଡ଼ିଆ ଅଛି। ଗୋଟାଏ ମାସ ଧରିକି ପୁରା ପୂଜା ଚାଲୁଛି, ତ ନଡ଼ିଆ ବି ଅଧା ସଢ଼ି ଯାଉଛି। ଯେଉଁମାନେ ମାନସିକ, ଯାହାର ଯେମିତି ମାନସିକରେ ସେମାନେ ବସେଇଛନ୍ତି, ଯାହାର ମନ ଯେମିତିଆ ସେମିତିଆ ସବୁ ସଢ଼ା ନଡ଼ିଆ ସବୁ ପାଉଛନ୍ତି। ତ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ କରୁଛି ଏବେ ସମସ୍ତେ ଆମ ଘର ପାଖାପାଖି ସମସ୍ତେ ଦେଖୁଛନ୍ତି। ତ ଏଇଠି ଜଣେ ମା କ'ଣ କହୁଛନ୍ତି, ଖାଲି ଶୁଣନ୍ତୁ। ମୋତେ ସେ କହିଲେ କି ମୋର ଭିଡ଼ିଓ କର। ମୁଁ କହିଲି ଭିଡ଼ିଓ କରିକି ତମର କ'ଣ କହିବି?
କ'ଣ କହିବି?
ମୋର ଜଣେ ମା ଥିଲେ, ପୂଜା କରିବାକୁ ଆସିଥିଲେ, ଫେଭରାଇଟ୍ ମା ମୋର, ଏମିତି କହିଲି ମୁଁ ଶୁଣେଇଲି।
ଫେଭରାଇଟ୍ ମା ଆମର, ଫେଭରାଇଟ୍ ଇଏ ହେଉଛନ୍ତି ଆମର ବଡ଼ ଫ୍ୟାନ୍ ତାଙ୍କ।
ତ ସାଙ୍ଗମାନେ, ଶୁଣିଲେ ତ ସେ କ'ଣ କହୁଛନ୍ତି? ଆକ୍ଚୁଆଲି ସିଏ ହିଁ ମୋର ସବୁଠାରୁ ବଡ଼ ଫ୍ୟାନ୍ କହିବାକୁ ଗଲେ। ସିଏ ଆଉ ତାଙ୍କ ନାତୁଣୀ, ତାଙ୍କ ଘର ଲୋକ ବି ସମସ୍ତେ ଦେଖନ୍ତି, ତାଙ୍କ ବୋହୂମାନେ। ସେମାନେ ଯେବେଠୁ ମୋ ଭିଡ଼ିଓ ଦେଖିଛନ୍ତି ସେବେଠାରୁ ମୋର ପ୍ରଚାର କରିସାରିଛନ୍ତି ପୁରା, ଇଏ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ବୋଲି।
ଏଇଠି ଆମର
ତ ଏବେ ଦେଖନ୍ତୁ, ଆମର ପୂଜା ସରିଯାଇଛି। ଏଇଠି ଆମର ସବୁ ଭୋଗ ରଖାହେଇଛି। ଆଉ ଏବେ ଯାକେ ବି ଆମର ନନାଙ୍କର ନଡ଼ିଆ ଭଙ୍ଗା ଚାଲିଛି।
ପୂଜା ଏବେ ସରିଗଲାଣି। ଏପଟେ ଏମାନଙ୍କର ଉତ୍ପାତ ଚାଲିଛି। ଏବେ ଟିକେ କଥା ହେଇଯିବା। ଏଠି ସବୁ ଏମାନେ ବସିଛନ୍ତି, ତାଙ୍କର ଉତ୍ପାତ ଚାଲିଛି। ଆମେ ଦେଖିବା ଚାଲ। ଏବେ ମୁଁ ଏଠି ଅନ୍ଧାରରେ ବସିଛି। ଏବେ ଆମର ଚାଲନ୍ତୁ ଦେଖିବା ଆମର ଆଜି ଖାଇବାର ସବୁ କ'ଣ ହେଇଛି। ପିଠା, ପୁରୀ, କ୍ଷୀରି, ବହୁତ ଭେରାଇଟିର ସବୁ ଆଇଟମ୍ ହେଇଛି। ଖାଇବା କ'ଣ ଭାଇ? ମୁଁ ଦେଖେଇବା। ମୁଁ ଭିଡ଼ିଓ କରୁଛି, ସିଏ ମୋତେ କହୁଛି ତମେ କ'ଣ ଏମିତି ଭିଡ଼ିଓ କରୁଛ, ସେମିତି ଭିଡ଼ିଓ କରୁଛ, ମୋତେ ଏଇସବୁ କଥା କହୁଛି। ତାପରେ ମୋତେ କହୁଛି ତମେ କ'ଣ ମୁହଁ ଦେଖାଉନ, କ'ଣ ଭିଡ଼ିଓ କରୁଛ? ତମେ ଭିଡ଼ିଓ ଦେଖିବ ଟି? ଦେଖିବୁ? ହଁ କି ନାଇଁ କହୁନୁ? ଦେଖିବୁ? ନ ଦେଖୁଛୁ ତ ବାଡ଼େଇବି।
ସେଠି ପିଠା,
ପୁରୀ, ମଟର ତରକାରୀ, କ୍ଷୀରି, ହେଲା ଇଟଲି ପିଠା, ଏ ଗୋଲ ଗୋଲ ପିଠା, ଆଉ କ'ଣ ଏଇଟା କ'ଣ ଗୋଳିଆ ହେଇଛି, ସବୁ ଭୋଗ ଥୁଆ ହେଇଛି। ଆଉ ଇଏ ସବୁ ହେଇଥିଲା ସକାଳେ, ଏସବୁ ହେଇଥିଲା। ସବୁ କିଏ ଖାଇବ ପିଠା? କିଏ ଖାଇବ? ମୁଁ କିଛି ଧନ୍ୟ ଆମ କୁଣ୍ଡ ଅଛି। ଖାଇବୁ କ'ଣ? ତା ଭିତରେ କ'ଣ ଅଛି? ଇଏ ଆମର ଏଠି ବସିକି ଖାଉଛି।
ନଟିଆ ଦେଖୁଛି, ଖାଉଛି। ଇଏ ହେଉଛି ବଡ଼ ନଟିଆ। ଇଏ ଗୋଟେ କୁନି ନଟିଆ ଏଠି ବସିଛି। ଇଏ ତାର ସ୍କିବିଡ଼ି ଦେଖୁଛି। ପାତୁନ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ସେଟା? ଆପି ଟୁଟୁ ଦେଖୁଛୁ? ହଉ। ମୁଁ ଏବେ ଏଠୁ ମୋର ନେଇକି ପଳାଇଛି ପୁରୀ, କ୍ଷୀରି ଆଉ ମଟର ତରକାରୀ। ଗେଲୁ, ଗେଲୁ, ଖାଇବୁ? ପୁରୀ କ୍ଷୀରି ଖାଇବୁ? ହୁଁ, ହଉ ଥାଉ, ମୁଁ ଖୁଆଇଦେବି। ଦେଖେ ଦେଖେ, କୁନି କୁନି ପୁରୀ ଛିଡ଼େଇକି ଖାଇଦେବା। ଗୁଣ୍ଡୁକୁ ଆମର ଖୁଆଇଦେବା ଗୁଣ୍ଡୁକୁ। ଭଲ ଲାଗୁଛି ତାକୁ? ଏତେ ଗରମ ଲାଗୁଛି ଯେ ସେ ଡ୍ରେସ୍ ଖୋଲିକି ଦଉଛି।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଆମର ବୁଧବାର ବୁଧେଇ ଓଷାର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ଗୁଣ୍ଡୁର ବେଶୀ ବେଶୀ ଫନି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ହେଉଛି ୱାନ୍ କ୍ରେଜି ମମ୍। ତ ସେଇଟାକୁ ଆପଣମାନେ ଫଲୋ କରିପାରିବେ। ଆମର ଇନଷ୍ଟା ବି ଫଲୋ କରିପାରିବେ। ଦୁଇ ଦୁଇଟା ଇନଷ୍ଟା ଅଛି, ଦୁଇ ଦୁଇଟା ୟୁଟ୍ୟୁବ୍ ଆଇଡ଼ି ଅଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଆମର ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆପଣମାନେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।